ଆରେ ପିଲେ, ଇଏ ବସଟା କିଏ ବୁଝିଥିଲା କହିଲ? ତାକୁ ଟିକେ ଫୋନ କରି କହିଦିଅ 5ଟା ପୂର୍ବରୁ ଆସିକି ଲାଗିବ ବୋଲି।
ବାପା ମା, ଆମେ ପରା ବାନର ସେନା ଯାଇଥିଲୁ ବୁଝିବାକୁ, ନଟିଆ ଭାଇ କହିକି ଆସିଛି।
ଆରେ ପୁଅ, ଟିକେ ଅସୁବିଧା ହେଇଗଲା ବା। ଆକ୍ଚୁଆଲି ସେ ବସ୍ଟା ଖରାପ ହେଇଯାଇଛି।
ଅୟୋ ଭାଇ, ଆ କାଲି ପରା ପିକନିକ, ଆଉ ତମେ ଆଜି ରାତିରେ କହୁଛ ବସ୍ ଖରାପ ହେଇଯାଇଛି। ଆମେ କେମିତି ଯିବୁ ବା? ଆମ ଦେହରେ କଣ ଡେଣା ଲାଗିଛି ଆମେ ଉଡ଼ିକି ଯିବୁ?
ସେ ବସ୍ ବାଲା ମତେ ସବୁ କଥା କହିଛି। ବସ୍ ଦେବି, ହେଲେ ମୁଁ ଆଉ ମୋ ପୁଅ ଆମେ ସାଙ୍ଗ ହେଇକି ଯିବୁ।
ଆରେ ପିଲେ, ଇଏ ବସଟା କିଏ ବୁଝିଥିଲା କହିଲ? ତାକୁ ଟିକେ ଫୋନ କରି କହିଦିଅ 5ଟା ପୂର୍ବରୁ ଆସିକି ଲାଗିବ ବୋଲି, ହେଲା?
ବାପା, ବାପା ମ, ଆମେ ପରା ବାନର ସେନା ଯାଇଥିଲୁ ବୁଝିବାକୁ, ନଟିଆ ଭାଇ କହିକି ଆସିଛି।
ନଟିଆ ରେ, ଆରେ ଫୋନ କରିକି ଜଣେଇ ଦେ।
ହଉ କାକା, ସାଙ୍ଗେ ସାଙ୍ଗେ ଫୋନ କରିଦଉଛି। ହ୍ୟାଲୋ ଭାଇ, ବସ୍ କାଲି 5ଟା ପୂର୍ବରୁ ଆଣି ଘରେ ଆଗରେ ଲଗେଇବ।
ଆରେ ପୁଅ, ଟିକେ ଅସୁବିଧା ହେଇଗଲା ବା। ଆକ୍ଚୁଆଲି ସେ ବସ୍ଟା ଖରାପ ହେଇଯାଇଛି, ଆଉ ସେ କ'ଣ ଯାଇପାରିବ? ସେ ଜମା ଯାଇପାରିବନି।
କଣ ଗାଡ଼ି ଖରାପ ହେଇଯାଇଛି? ତମେ ରୁହ, ଆମେ ସବୁ ତମ ପାଖକୁ ଯାଉଛୁ। ଭଲ ଆଉ ରାତି ପାଇଲେ ପିକନିକ, ଏବେ କହୁଛି ବସ୍ ଖରାପ ହେଇଯାଇଛି। ନାଇଁ ନାଇଁ, ଯାଇକି କଥା ନହେଲେ ହବନି। ଆଉ ଚାଲ ଚାଲ ଯିବା।
ଅୟୋ ଭାଇ, ଆ କାଲି ପରା ପିକନିକ, ଆଉ ତମେ ଆଜି ରାତିରେ କହୁଛ ବସ୍ ଖରାପ ହେଇଯାଇଛି। ଆମେ କେମିତି ଯିବୁ ବା? ଆମ ଦେହରେ କଣ ଡେଣା ଲାଗିଛି ଆମେ ଉଡ଼ିକି ଯିବୁ? ଏବେ ବସ୍ କୋଉଠି ମିଳିବ କହିଲ? ହଁ, ତମର କଥାବାର୍ତ୍ତା ଠିକ ନାହିଁ।
ଦେଖ ପୁଅ, ଏଟା ହଉଛି ଗାଡ଼ି କଥା, ମୋ ହାତର କଥା ନା କ'ଣ? କେତେବେଳେ କ'ଣ ହେଇଯିବ କିଛି କହିହେବନି। ମୁଁ ବି ଚାରିଆଡ଼େ ବୁଝି ସାରିଲିଣି, ହେଲେ କାହା ପାଖରେ ବସ୍ ନାହିଁ। କାଲି ରବିବାର ଥିଲା, ସବୁ ବସ୍ ପିକନିକ୍ ପଳେଇଛନ୍ତି, ଖାଲି ଗୋଟେ ବସ୍ ଅଛି। କ'ଣ କହୁଛ, ବୁଝିବି?
ହଉ ଠିକ ଅଛି, ସେ ଯୋଉ ବସ୍ ହେଇଥାଉ ଚଳିବ, ତାକୁ କହିଦିଅ।
ମୁଁ ତମକୁ ତା ମାଲିକ ନମ୍ବର ଦଉଛି। ମୋ ଭଳିଆ ବସ୍ ପୁରା ପୁରା ରେଡ଼ି, କିଛି ଅସୁବିଧା ହବନି, ହେଲା? ଶହେ ଶହେରେ ଗଡ଼ିବ। ନିଅ ତା ନମ୍ବର ନିଅ, କଥା ହେଇଯିବ, ହେଲା? ସବୁ ତୁଟେଇ ଦିଅ।
ଆରେ ଜଟିଆ, ତୁ ଏଠି କଣ କରୁଛୁ?
ଆରେ ଏଇ ବସଟା ତ ନମ୍ବର ତ ସମାନ ଅଛି, ଆ ମାଲିକ କାଇଁ?
ଏଇଟା ପରା ମୋ ଶଳା ବସ। ଏ ମୁଁ ବୁଝୁଛି, କୁଆଡ଼େ ଯିବ କି ସବୁ?
ଆରେ ଜଟିଆ, ୟା ପାଖରୁ ଯଦି ବସ ନବା ତାହେଲେ ବାଟ ଯାକ କାଲି ଖିଟି ଖିଟି ହବ। ଚାଲେ ଚାଲେ, ଏଠୁ ପଳେଇବା ବା।
ଆରେ ବଇଁଶୀ, ଦେଖୁଛୁ ତ ବୁଲିବା ସିଜିନଟା, ଆଉ କୋଉ ବସ୍ ମିଳିବେନି ଏବେ, ଏଇଟାକୁ ହିଁ ନେବାକୁ ପଡିବ। ଆରେ ଆରେ ଡମ୍ବୁରୁ, ଗାଁ ଲୋକ ସବୁ ପିକନିକ ଯାଇଥାନ୍ତେ, ଆ ବସଟା ଟିକେ ନେଇଥାନ୍ତୁ ଆଉ।
ସେ ବସ୍ ବାଲା ମତେ ସବୁ କଥା କହିଛି। ବସ୍ ଦେବି, ହେଲେ ମୁଁ ଆଉ ମୋ ପୁଅ ଆମେ ସାଙ୍ଗ ହେଇକି ଯିବୁ। ଆଉ ହଁ, ଟଙ୍କା ସବୁ ଆଗେ ଦେଇଦବ, ନହେଲେ ବାବୁ ତମ ବାଟ ତମେ ଦେଖ।
ଆଲେ ଦେଖିଲୁ ଜଟିଆ, ବସ ଦେଇଛି ବୋଲି ମାଗେନା ଖାଇବାକୁ ମଲି ଯାଉଛି।
ଆରେ ଯାଉ, ଆଉ ଦିଟା ଲୋକ ଭୋଜି ଖାଇବେ, ଖାଆନ୍ତୁ। ଶୁଣ ଡମ୍ବୁରୁ, ତୁ ଆଉ ତୋ ପୁଅ ଯିବ। ତୁ କାଲି 5ଟା ପୂର୍ବରୁ ଗାଡି ଘର ଆଗରେ ଲଗେଇଦେବୁ, ବୁଝିଲୁ?
ହଁ, ତମେ ଜମା ଟେନସନ ହୁଅନି, ମୁଁ ଠିକ ଟାଇମରେ ଗାଡି ଲଗେଇଦେବି। ଯା ହଉ, ଏକା ସାଙ୍ଗରେ ବେପାର ଆଉ ବୁଲିବା ବି ହେଇଯିବ।
ବାପା, ଟଙ୍କା ଆମକୁ ଦିଅ, ଆମେ ଦେଇକି ଆସିବୁ। ଶୁଣ, ଚୁପଚାପ ଟଙ୍କା ଦବ, ଝଗଡ଼ା କରିବୁନି କହୁଛି। ହଁ ବାପା। ନେଉଳ, ମୁଁ ଯାହା କହିଛି ତାକୁ ରେଡି କରି ରଖିଛୁ ତ?
ଆରେ ସେ କଥା କଣ ଆଉ କହିବାକୁ ପଡିବ, ସବୁ ରେଡି।
ମାଗଣା ଖାଇ ବୋଲି ସାଙ୍ଗକୁ ବି ଧରି ପଳେଇ ଆଇଲୁ।
ଏଇରେ ବଇଁଶୀ, ଏ ବସ ହଉଛି ମୋ ଶଳାର। ମୁଁ ଯାହାକୁ ଆଣିବା କଥା ଆଣିଲି। ସେମିତି ଏପଟ ସେପଟ କଥାବାର୍ତ୍ତା କଲେ ବସ ଫେରେଇକି ନେଇଯିବି, ଚାଲିକି ଯାଉଥିବ ରେ ବାପ।
ଆରେ ଡମ୍ବୁରୁ, ତୁ ରାଗି ଯାଉଛୁ ଆଉ। ହଉ ହଉ, ସେ ଯାଆନ୍ତୁ। ଆରେ ଆରେ, ବସ ସମସ୍ତେ।
ଆଉ କାକା, ଆଲେ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ।
ଆରେ ସମସ୍ତେ କୁହରେ ଜୋରରେ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତୁ ହଲେଇ ରୁମାଲ ବୁଲେଇ ଆଖିରେ କରୁଛୁ ଖେଳ, ପ୍ରେମରେ ପକେଇ ଚକମା ଦେଖେଇ ନିଗାଡ଼ି ଦଉଛୁ ଝାଳ। ଭାରି ନଖରି ତୁ ହଉଛୁ, ଗେନ୍ଦା ଫୁଲ ଗାଉଛୁ, ରୂପ ତ କଲା ମତେ ଚୁରମା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ ଛାତିରେ ତୋ ପ୍ରେମ ଗୀତା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ ଛାତିରେ ତୋ ପ୍ରେମ ଗୀତା।
ଏବେ ଆମେ କୋଉଠିକି ଯିବା?
ଆରେ ଏବେ ପରା ଗୁଣ୍ଡିଚା ଘାଗି ଯିବା। ଚାଲ ଜଲ୍ଦି ଜଲ୍ଦି ବସରେ ବସ।
ଆରେ ଡମ୍ବୁରୁ, ଏ ଡେଗିଚି ଆଉ କଢ଼େଇ ଟିକେ ନେଇକି ରୋଷେଇଟି ଦେଇଦେଲୁ, ମୁଁ ଅନ୍ୟ ଜିନିଷ ଗୁଡାକୁ ନେଇକି ଯାଉଛି।
କଣ ବସ ମୋ ଶଳାର, ମୁଁ ତମକୁ ବୁଲେଇବାକୁ ଆଣିଛି, ତମେ କଣ ମତେ କାମ କରିବାକୁ କହୁଛ? ଏଇରେ ତମର ତ ବଡ ସାହସ।
ଅଇଲେ ଆଉ କଣ ଖାଲି ମାଗେନା ବୋଧି ଖାଇବ ବୋଲି ଆଇ ତ?
ଓହୋ, ତମେ ଯାହା ଭାବିପାର, ଆମେ ଏଠି ବସିଛୁ, ତମେ ଆମ ପାଇଁ ଟିକେ ଚିକେନ ପକୋଡ଼ା ଧରିକି ଆସ। ଯା ଯା।
କଣ କହିଲୁ?
ହେ ରହ, ଆରେ ଆମେ ସବୁ କାମ କରିଦବାନି, କଣ ପାଇଁ ସେମାନେ ସାଙ୍ଗରେ ଲାଗିଛୁ କହିଲୁ? ଚାଲ ଚାଲ।
ଏରେ ନଟିଆ, ଗଲୁ ଚିକେନ ପକୋଡ଼ା ଟିକେ ନେଇକି ଆଇଲୁ। ବାବା ନ ଆଣିବୁ ବସ ନେଇ ପଳେଇବି ଜାଣିଛୁ।
ଆରେ ଗେଣ୍ଡୁ, ଗଲୁ ଗଲୁ, ମୋ ପାଇଁ ଟିକେ କୋବି ପକୋଡ଼ା ନେଇକି ଆଇଲୁ। ଯା ବା, ଜଲ୍ଦି ନେଇକିରି ଆ। ଆମେ କ'ଣ ଚିକେନ ଖାଉଛୁ ବୋଲି ଆଉ କୋବି ପକୋଡ଼ା ଚାଖି ପାରିବୁନୁ? ହଁ, ଆମେ ବି ଟିକେ କୋବି ପକୋଡ଼ା ଟେଷ୍ଟ କରିବା ନା ଆଉ। ଆଣେ ଆଣେ, କୋବି ପକୋଡ଼ା ଟିକେ ଆଣେ।
ଏଇ ଦିଟା ବେଶୀ ହଉଛନ୍ତି।
ଏ ରାବଣ, ଗଲୁ ପାଣି ବାଲ୍ଟିଟା ଧରିକି ଆସିବୁ, ପାଣି ଟିକେ ଦରକାର ତ।
ଏରେ ଟୋକା, ଏଇ ତୋର ତ ବେଶୀ ସାହସ, ମୋ ପୁଅକୁ କହୁଛୁ ପାଣି ଆଣିବାକୁ, ନିଜେ କର। ରାବଣ ଏଠିକି ଆସ, ମୋ ପାଖରେ ବସ।
ଏ ଡିମ୍ବ, ତୁ ବି ଆ ମୋ ପାଖରେ ବସ। ଏ ଚକରା ପୁଅ, ଗଲୁ ଗଲୁ, ଆମ ପାଇଁ ଟିକେ ଥଣ୍ଡା ନେଇକି ଆଇଲୁ। ଏ କଳା ଥଣ୍ଡାଟା ଆଣିବୁ, ସେ ତାଙ୍କର ଧଳା ପିଅନ୍ତୁ। ହଁ ଯା।
ହେ ବାଧିଆ, ମୋ ଫଟୋ ଟିକେ ଉଠେଇଲୁ। ଏ ଚଷମାଟାରେ ମୁଁ ପୁରା ହିରୋ ଭଳିଆ ଲାଗୁନି ଦେଖିଲୁ?
ହଁ ପରା ଭାଇ, ତମେ ତ ଏକା ହିରୋ, ଆଉ ଏଠି ସବୁ ଯିଏ ବସିଛନ୍ତି ସବୁ ତ ଖାଲି ଜିରୋ। ଆଉ
ଦେଖିବ ରୁହ, ଶେଷରେ ଏମାନଙ୍କ ଦ୍ୱାରା ଯଦି ବାସନ ନ ବଜେଇଛି ତାହେଲେ ମୋ ନାଁ ନଟିଆ ନୁହଁ। ହୁଁ।
ସେମାନେ କିଛି କରିବେନି, ସେମାନେ ପରା ଜ୍ୱାଇଁ ପୁଅ, ତାଙ୍କ ବସ୍, ସେମାନେ କାହିଁକି କରିବେ?
ତୁ ଖାଲି ଦେଖେ ଲାଷ୍ଟକୁ କଣ ହଉଛି।
ଆରେ ବା, କି ସୁନ୍ଦର ଝରଣା ହେଇଛି! ଏ ନେଉଳ ଭାଇ, ଆସେ ଆସେ, ଆମେ ଏଇ ଝରଣା ପାଖରେ ଫଟୋ ଉଠେଇବା, ଭାରି ଫଟୋ ଭଲ ଆସିବ।
ବା, ଚାଲ ଆମେ ସେଠି ଯାଇ ଶୀଘ୍ର ଫଟୋ ଉଠେଇବା।
ହଁ, ଉଠେଇବା ଉଠେଇବା। ଏ ପିଲେ, ଏ ଉଠ, ସାଇଡ୍ ଦିଅ। ଏ ଟୋକାଟା ଗୋଟେ ବେଶୀ ହଉଛି। ଆମେ ଏଠି ଫଟୋ ଉଠେଇବୁ, ବୁଝିଲ?
ଆମେ ଯୁଆଡେ ଯାଉଛୁ ଆମ ପଛରେ ପଛରେ ଲାଗୁଛନ୍ତି, ଆଙ୍କୁ ଜମା ଛାଡିବିନି।
ଆରେ ନାଇଁ, ଥାଉ ଡାଙ୍ଗ, ତୁ ତାଙ୍କ ସାଙ୍ଗରେ ଲାଗିନି, ଚାଲ ଆମେ ଏଠୁ ପଳେଇବା।
ମୁଁ କାହିଁ ତାଙ୍କ ସାଙ୍ଗେ ଲାଗିବି? ମୁଁ ଖାଲି ପାଣିକି ପଥରଟେ ପକେଇବି ନା ଆଉ।
ଓହୋ, କିଏ ଗୋଟା ଝରଣା ଦିହରେ ପଥର ଫୋପାଡ଼ି ଦେଲା। ଛେ ଛେ, ସବୁ ଜାମା ପ୍ୟାଣ୍ଟ ଓଦା ହେଇଗଲା। ଫଟୋ ଉଠା ଏତିକି ଥାଉ, ଚାଲ ଚାଲିଲ ଏଠୁ, ଯେତେ ଶୀଘ୍ର ପାରୁଛ ଚାଲ।
ଆରେ ବା ଡାଙ୍ଗ, ତୋ ମୁଣ୍ଡରେ କି ବୁଦ୍ଧି କିରେ, ଆ ମାନିବାକୁ ପଡିବ ଆଉ। ଯେତେ ହେଲେ ତୁ ମୋ ଭାଇ ପରା।
ଦେଖିଲୁ ତ ନେଉଳ ଭାଇ ମୋ ବୁଦ୍ଧି କି?
ଆରେ ରନ୍ଧା ରନ୍ଧି ସରିଗଲା, ଆସରେ ସବୁ ଖାଇଦେବା, ନହେଲେ ପରା ସେପଟେ ଡେରି ହେଇଯିବ।
ଏ ଆରେ ଡାଲିଟା ପୁରା ପାଣିଚିଆ ଲାଗୁଛି ରେ। ଏ କିଏ ଏମିତି କରିଛି ଆକୁ?
ହଁ ପରା, ଏ ମଟନଟା ଠିକ ସେ ସିଝି ନାହିଁ, ଦେଖୁନ ଦାନ୍ତରେ ଟାଣିଲେ ବି ଛିଣ୍ଡୁନି।
ଆରେ ହେ, ଯଦି ପାଟିରେ ଛିଡୁନି ତାହେଲେ ଖାଉଛୁ କାହିଁକି?
ଦେଖେ ବଇଁଶୀ, ଆମରି ବସରେ ଗାଁକୁ ଫେରିବୁ, ମନେ ରଖିଥା। ତେଣୁ ପାଟିଟାକୁ ଚୁପ୍ କରିକିରି ବସ, ହେଲା?
ଆରେ ମଟନ ବଳିଛି, ଆଉ କିଏ ଖାଇବ?
ହେ ଘନିଆ, ହେ ଦେଲୁ ଦେଲୁ, ଆଉ ତ କେହି ଖାଇବାର ନାହିଁ। ମୁଁ ଘରକୁ ପାର୍ସଲ ନେଇକି ଯିବି, ରାତିରେ ଖାଇଦେବି। ଦେ ଦେ ଦେ, ମତେ ଦେଇଦେଲୁ ଏଥରେ।
ହଉ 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 ଦାଦି, ଏ କି କଥା ମ, ଖାଇବା ସରିନି ତମେ ସେଟା ପାର୍ସଲ ବାନ୍ଧିଲେ? ହଁ, ଗୋଟେ ଲଗେଇଛ ନାଟକ ଆଉ। ହଁ, ଆମେ ଏଠି ଖାଇନୁ, ତମେ ଜରିରେ ସବୁ ଧରିକି ନେଇ ପଳେଇବ ଆଇଛ ଆଉ। ହଁ,
କଣ କହିଲ? ଅଳ୍ପ ଖାଇଛ? ଆରେ ହେ, 4-5 ଥର ଖାଇଛ, ମୁଁ ଦେଖିଛି ନିଜରେ। ମୁଁ ପାର୍ସଲ କଥା କହିଲି ବୋଲି ପୁଣି ଖାଇବାକୁ ପଳେଇ ଆସିଲ। ଏ ବୁଢାଟା ମୁହଁରୁ ଦାନା ଛଡ଼େଇ ନେଇଗଲ। ହଉ ରହରେ ପୁଅ।
ଆରେ ଭାଇ ଡମ୍ବୁରୁ, ଖାଇକି ପେଟ ପୁରା ଫୁଲ ହେଇଗଲାଣି, ଚାଲେ ଏବେ ଟିକେ ବସରେ ଶୋଇପଡ଼ିଆ, ତୁ ଉଠିକିରି ଗାଡ଼ି ଚଲେଇବୁ ଆଉ।
ହଁ ବା ଚାଲେ। ଛି, ଯାହା ତ ଖାଇବା ହେଇଥିଲା ଛାଡ଼, ଖାଲି ଆଇଛେ ବୋଲି ଟିକେ ଖାଇଦବା କଥା ଆଉ କଣ। ଚାଲ ଚାଲ।
କୁଆଡେ ପଳଉଛୁ ସବୁ? ଏ ବାସନ ଆଉ ହଣ୍ଡା ହାଣ୍ଡି କିଏ ସବୁ ମାଜିବ କି? ମାଗେଣା ଆସିବ ଆଉ ମାଗେଣା ଖାଇକି ପଳେଇବ। କାମ କଣ ଗାଁ ବାଲା ଆସିକି କରିବେ? ଆସ ଆସ।
ଦେଖୁଛ ବାପା, ନଟିଆ ଆମକୁ କଣ କହୁଛି?
ଅରେ ଟୋକା, ତୁ ତ ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ଦଉଛି ରହ ତତେ। ଏରେ ମାଧିଆ, ଏ ପିଲାଙ୍କୁ ସବୁ ନେଇ ବସରେ ବସାଇଲୁ, ସମସ୍ତଙ୍କୁ ଏଠି ଛାଡ଼ିକି ପଳେଇବି ଯେ ଏକାଥରେ ନାମ ନଉତ।
ଯାଉନ, କିଏ ମନା କରୁଛି? ଯାଅ ଯାଅ।
ନଟିଆ, ଆରେ ସେମାନେ ପଳେଇଲେ ଆମେ ଯାଇପାରିବାନି।
କିଛି ହବନି ବାପା, ସେମାନେ ବାସନ ମାଜିବେ ଆଉ ଆମକୁ ଗାଁକୁ ବି ନେଇକି ଯିବେ।
ହେ, ତୁ ଭୁଲି ଯାଉଛୁ ବୋଧେ, ମତେ ତମମାନେ ସବୁ ଟଙ୍କା ଦେଇ ଦେଇଛ। ଚାଲିଲୁ ମାଧିଆ, ଆମେ ଏଠୁ ପଳେଇବା, ଏମାନେ ନାମ ନିଅନ୍ତୁ। ଚାଲେ ଚାଲେ।
ଆରେ ଯାଉନ ଯାଅ, କିଏ ମନା କଲା? ଆଉ ଯେତେବେଳେ ତମ ଶଳା ଟଙ୍କା ନ ପାଇ ତମକୁ ଛେଚିବ, ସେତେବେଳେ ଜାଣିବ।
ମାନେ?
ଆମେ ଜାଣିଥିଲୁ ତମେ ଆମକୁ ନିଶ୍ଚୟ ଏଇଠି ହଇରାଣ କରିବ, ସେଥିପାଇଁ ତମକୁ ଆମେ ନକଲି ନୋଟ ସବୁ ଦେଇଥିଲୁ। ଏବେ ଯଦି ଯିବ ଯାଅ।
ଏ ଭାଇ, ସେ ଯାହା କହୁଛି କହୁ ମ, ସେ ମିଛରେ ଡରଉଛି ଆମକୁ। ତୁ ଚାଲ ଆମର ଏଠୁ ଯିବା।
ଆବେ ଚୁପ୍, ଟଙ୍କା ନ ନେଇକି ଗଲେ ମୋ ଶଳା ମତେ ସିଧା ଅଟା ଭଳିଆ ଚକଡ଼ି ଦବ।
ତାହେଲେ କଣ କରିବା?
କଣ ଆଉ କରିବା, ଚାଲ ସବୁ ସାଙ୍ଗ ହେଇକିରି ବାସନ ମାଜିବା, ଯାହା ବି ହେଲେ ଟଙ୍କା କେମିତି ମିଳିଯାଉ।
ବାପା, ମୁଁ ବାସନ ମାଜି ପାରିବିନି।
ଚୁପ୍, ଏଠି ତ ବାପା ବାସନ ମାଜିବ, ତୁ ଠିଆ ହେଇକି ଦେଖିବୁ ନାହିଁ? ଚାଲ।
କିରେ ନଟିଆ, ତୁ ଏତେ ନକଲି ଟଙ୍କା ସବୁ କୋଉଠି ଆଣିଲୁ?
ମୁଁ କହୁଛି ବଡ ବାପା, ଯୋଉ ଚୋରମାନେ ଆମ ହେଲିକପ୍ଟର ନେଇଥିଲେ ସେଥିରେ ସବୁ ଥିଲା ବା।
ଆଉ ସବୁ ଅସଲି ଟଙ୍କା ମୁଁ ଜେଜେଙ୍କୁ ଦେଇ ଦେଇଛି। ମୁଁ ପୁରା ତମ ପୁଅ।
ତାହେଲେ ବି ମେନ୍ ତ କଥା ଆମର ନା। ଚାଲ ଚାଲ, ଆମେ ଯାଇକି ବସରେ ବସିବା।
ଆଲେ ଲ ଲ, ମୋବାଇଲରେ ଫଟୋଟା ମୁଁ ଟିକେ ଉଠେଇ ଦିଏ। ଖାଲି ତତମା ଲଗେଇ ଫଟୋ ଉଠେଇଥିଲେ, ଏବେ ବାସନ ମାଜିଗଲେ ଟିକେ ଫଟୋଟା ଆଉ।
ହଉ ଠିକ ଅଛି, ଏମାନେ ବାସନ ମାଜିବା ଭିତରେ ଚାଲ ଆମେ ବସରେ ବସିକି ଅନ୍ତାକ୍ଷରୀ ଖେଳିବା। କଣ କହୁଛ? ହାଁ।
ଏ ଭାଇରେ, ଆରେ ଆମକୁ ବାସନ ମଜିବାକୁ ଡାକିଥିଲ ନା କଣ?
ଏ ଗିଳିଲା ବେଳକୁ ଏକାଥରେ 3-4 ଥର ଗିଳୁଛୁ, ଏତେ କଥା କାହିଁ କହୁଛୁ ବା? ଜଲ୍ଦି ଜଲ୍ଦି ମାଜେ, ଘରକୁ ଯିବା। ଘରେ ପହଞ୍ଚିଲେ ଆକ କଥା ଆମେ ବୁଝିବା। ହେଲା, ଏକା ମାଘରେ ଶୀତ ଯାଏନି ରେ ପୁଅ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।